ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଢାବା ଷ୍ଟାଇଲ୍ ଚିକେନ୍ କରି ବନେଇବା। ଇଏ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଘରେ ଥିବା ମସଲାରେ ହିଁ ୟାକୁ ବନେଇ ପାରିବେ, କିନ୍ତୁ ବନେଇବାର ଶୈଳୀ ଟିକେ ଅଲଗା, ସେଥିପାଇଁ ଇଏ ବହୁତ ଟେଷ୍ଟି ହେଇଥାଏ। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି ଟେଷ୍ଟି ଟେଷ୍ଟି ଚିକେନ୍ କରି ବନାନ୍ତୁ। ଚାଲନ୍ତୁ, ସେଥିପାଇଁ ମୁଁ କ'ଣ ସାମଗ୍ରୀ ନେଇଛି ଟିକେ ଦେଖିନେବା। ଏଇଠି ମୁଁ ହାଫ୍ କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ମସଲା ନେଇଛି ମୁଁ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ନେଇଛି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ନେଇଛି ଫାଳେ ଲେମ୍ବୁ ନେଇଛି, ଲେମ୍ବୁ ବଦଳରେ ଆପଣ ଦହି ବି ନେଇପାରିବେ। ଗୋଟେ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଚାମଚ ମୁଁ ଘିଅ ନେଇଛି। ଦେଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମ୍ୟାରିନେଟ୍ କରିନେଲି, ତାକୁ ଘୋଡ଼େଇକି ତାକୁ ଛାଡ଼ି ନେବା ଅଧଘଣ୍ଟା ପାଇଁ। ଏଠି ମୁଁ ମସଲାରେ ନେଇଛି ଧଣିଆ, ଜିରା, କିଛି ଗୋଲମରିଚ, କିଛି ଡାଲଚିନି ଆଉ ଚକ୍ର, ଜାବିତ୍ରୀ ଏବଂ କିଛି ଅଳେଇଚ ନେଇଛି। ଏଠି କିଛି ମୁଁ ନେଇଛି ଘିଅ ନେଇଛି, ଦୁଇଟି ମୁଁ ବଡ଼ ସାଇଜ୍ର ପିଆଜ ନେଇଛି, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଗୋଟେ ଟମାଟର ନେଇଛି, ତାକୁ ପ୍ୟୁରି କରିନେବା। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯେଉଁ ବି କୁକିଂ ଅଏଲ୍ ନେଇପାରିବେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ତାକୁ ଡ୍ରାଏ ରୋଷ୍ଟ କରିନେବା। ଜିରା, ଧଣିଆ, ଗୋଲମରିଚକୁ ଦେଇକି ତାକୁ ଡ୍ରାଏ ରୋଷ୍ଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ କିଛି ସମୟ ଭାଜି ନେବା। ଏମିତି କରିବା ଦ୍ୱାରା ଏ ମସଲାର ଟେଷ୍ଟଟା ବହୁତ ଭଲ ଆସିଥାଏ, ତ ସେଥିପାଇଁ ଆପଣ ଏମିତି ଡ୍ରାଏ ରୋଷ୍ଟ କରିଦେବେ, ତାପରେ ମସଲାରେ ତାକୁ ମିଶାଇବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ କରିବା, ଜମା ବି ବେଶୀ ପୋଡ଼େଇବେନି ତାକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ଯେଉଁ ସୋରିଷ ତେଲ ନେଇଥିଲି ତାକୁ ଦେଇଦେବା। ତା ତେଲକୁ ଏଇଠି ଭଲ ଭାବରେ ଗରମ ହେବା ପାଇଁ ଦେବେ। ତାପରେ ଖାଡ଼ା ମସଲା ଯେଉଁ ରଖିଥିଲେ ତାକୁ ଆଡ଼୍ କରିନେବା। ଆପଣ ଯଦି ଅନ୍ୟ କିଛି ତେଲ ନେଉଛନ୍ତି ତାକୁ ଅଳ୍ପ ଗରମ କଲେ ଚଳିବ, କିନ୍ତୁ ସୋରିଷ ତେଲ ଯେତେବେଳେ ନେବେ ଆପଣ ତାକୁ ଟିକେ ଭଲ ଭାବରେ ଗରମ କରିବାକୁ ଦେବେ, ତାପରେ ଖାଡ଼ା ମସଲା ତକ ଆଡ଼୍ କରିବେ। ଦେଖନ୍ତୁ, ଦେଇଦେଲି ସବୁ ମସଲା ତକ। ଟିକେ ସମୟ ଜଷ୍ଟ ଫ୍ରାଏ ହେଲା ପରେ ଆମେ ସେଥିରେ ଯେଉଁ ପିଆଜକୁ ରଖିଥିଲି, ପିଆଜକୁ ମୁଁ କାଟି ନେଇଛି। କାଟିକି ତାକୁ ଭଲ ଭାବରେ କିଛି ସମୟ ଫ୍ରାଏ କରିନେବା, ଯେମିତିକି ପିଆଜ ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଫ୍ରାଏ କରିବେ। ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ତାକୁ ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ ଚାମଚ ଆଡ଼୍ କରିଛି। ମୁଁ ମ୍ୟାରିନେଟ୍ କଲାବେଳେ ଗୋଟେ ଚାମଚ ଦେଇଥିଲି, ତ ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ଆଡ଼୍ କରିଛି। ତାକୁ ଦେଇକି କିଛି ସମୟ ଏବେ କଷି ନେବା, ଯେମିତିକି ଅଦା ରସୁଣ ପେଷ୍ଟରୁ କଞ୍ଚା ସ୍ମେଲ୍ ପଳେଇବ। ଏବେ ସେଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଦେଉଛି, କିଛି ଲଙ୍କା ଗୁଣ୍ଡ ଦେଉଛି ଏବଂ କିଛି ଚିକେନ୍ ମସଲା ଦେଉଛି। ଆପଣ ଚିକେନ୍ ମସଲା ବଦଳରେ ଏଇଠି ଆପଣ ଗରମ ମସଲା ବି ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ବି ଦେଇପାରିବେ ବା ଶୁଖିଲା ଲଙ୍କା ବି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମସଲା ତକ ଦେଇକି କିଛି ସମୟ ତାକୁ ଫ୍ରାଏ କରିନେବା। ଗୁଣ୍ଡ ମସଲା ଦେଇଛେ ଯେହେତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ କରିଥିବେ। ଏବେ ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିବା, ଯେଉଁ ରୋଷ୍ଟ କରିଥିଲେ ଯେଉଁ ମସଲା ତକ ଗ୍ରାଇଣ୍ଡ କରିନେଇଛେ, ତାକୁ ସେଥିରେ ଆଡ଼୍ କରିଦେବା। ଏଇ ମସଲା ସହିତ ତାକୁ ମିଶାଇକି କିଛି ସମୟ ତାକୁ ଏମିତି ଭାଜି ନେବା। ଏବେ ସେଥିରେ ଯେଉଁ ଟମାଟର ରଖିଥିଲି, ଟମାଟରକୁ ମୁଁ ପ୍ୟୁରି କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। ତାକୁ ଦେଇକି ଯେମିତିକି ଟମାଟୋରୁ କଞ୍ଚା ସ୍ମେଲ୍ ପଳେଇବ, ସେତେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଠି ଅଳ୍ପ ଲୁଣ ଆଡ଼୍ କରୁଛି, ଏଥିପାଇଁ କି ମୁଁ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଥିଲି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତା ସାଇଡ଼ରୁ ତେଲ ସବୁ ବାହାରି ଆସିଲାଣି, ତା ମାନେ ମସଲା ଭଲ ଭାବରେ କଷି ହେଇଗଲାଣି। ଯେହେତୁ ଆମେ ଗୁଣ୍ଡ ମସଲା ଦେଇଥିଲେ, ତ ଏଠି ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ପାଣି ଦେବା ଦ୍ୱାରା ସବୁତକ ମସଲା ଭଲ ଭାବରେ ମିଶିଯିବ। ତାକୁ ଆଉ ଜଷ୍ଟ ଅଳ୍ପ ସମୟ ହିଁ ତାକୁ ମାନେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଚିକେନ୍ ତକ ଆଡ଼୍ କରିବା ସେଥିରେ। ଚିକେନକୁ ଦେଇକି ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବା। ଯେତେ ସମୟ ଆପଣ କଷିବେ, ଏ ମସଲା ଯେତେ ସମୟ କଷିବେ ଆପଣ, ସେତେ ଟେଷ୍ଟ ହେଇଥାଏ। ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ହିଁ କରିଥିବେ। ଏବେ ତାକୁ କିଛି ସମୟ ଏମିତି କଷି ନେବା। ଦେଖନ୍ତୁ, ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ 10 ମିନିଟ୍ ହେବା ପାଇଁ ଦେବା। ଘୋଡ଼େଇ ନେଲି, ତାକୁ 10 ମିନିଟ୍ କୁକ୍ ହେବା ପାଇଁ ଦେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି।
ଆପଣ ମଝିରେ ମଝିରେ ଚଲାଉଥିବେ, ନହେଲେ ସେ ଲାଗିଯିବ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା। ଦେଖନ୍ତୁ, ଚିକେନ୍ ଏବଂ ମସଲା ଭଲ ଭାବରେ କଷି ହେଇଯାଇଛି। ଏଠି ଆମେ ଜମା ବି ପାଣି ଆଡ଼୍ କରିନି, ସେଥିରୁ ହିଁ ପାଣି ଯେଉଁ ବାହାରିଛି ସେଥିରେ ହିଁ ସେ ଭଲ ଭାବରେ କଷି ହେଇଯାଇଛି। ଚିକେନ୍ ବି ଏଇଠି 60% କୁକ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆଉ 5 ମିନିଟ୍ ଭଲ ଭାବରେ କଷି ନେବା, ତାପରେ ପାଣି ଆଡ଼୍ କରିବା। ଯେତେ କଷିବେ ସେ ସେତେ ଟେଷ୍ଟ ହେଇଥାଏ। ମସଲା ଏବଂ ଚିକେନ୍ ଭଲ ଭାବରେ ଏଠି କଷି ହେଇଯାଇଛି। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଯେହେତୁ ଚିକେନ୍ କରି ବନାଉଛେ ତ ଟିକେ ଗ୍ରେଭି ଅଧିକ ରୁହେ, ତ ଆପଣ ଚାହିଁଲେ ପାଣି କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ଚଲେଇ ନେବା। ଏବେ ପାଣି ଫୁଟି ଆସିଲାଣି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 10 ମିନିଟ୍ କୁକ୍ ହେବା ପାଇଁ ଦେବା। ଆଉ 10 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆପଣ ମିଡ଼ିୟମ୍ ଟୁ ହାଇ କରିଥିବେ। ଆଉ 10 ମିନିଟ୍ କୁକ୍ ହେବା ପାଇଁ ଦେବା। ଯେହେତୁ ଆମେ ଏଇଠି ଚିକେନ୍ କରି କରୁଛେ, ତ ଏଇଠି ଟିକେ ଅଧିକ ପାଣି ରୁହେ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା। ଗ୍ରେଭି ଟିକେ ଅଧିକ ଅଛି, ତ ଏବେ ଖୋଲା କରିକି ଆଉ 5 ମିନିଟ୍ ତାକୁ କୁକ୍ କରିନେବା। ଦେଖନ୍ତୁ, ଚିକେନ୍ ବି ଭଲ ଭାବରେ ସିଝି ଆସିଛି। ହାଡ଼ରୁ ମାଂସ ଛାଡ଼ି ଆସିଲାଣି, ତା ମାନେ ଚିକେନ୍ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ସେଥିରେ 1ରୁ 2 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଦେବା ଦ୍ୱାରା ଇଏ ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଆଡ଼୍ କରିବେ, ନିଶ୍ଚୟ ଗୁଆ ଘିଅ ଆଡ଼୍ କରିବେ। ଯଦି ଆପଣ ଗରମ ମସଲା ଦେଉଛନ୍ତି, ତାହେଲେ ଏଇ ଟାଇମ୍ରେ ଆପଣ ଗରମ ମସଲା ବି ଆଡ଼୍ କରିପାରିବେ। ତାକୁ ଏମିତି ଚଲେଇ ନେବା କିଛି ସମୟ। ଆପଣ ନିଶ୍ଚୟ ଘିଅ ଆଡ଼୍ କରିବେ। ଘିଅ ଆଡ଼୍ କରିବା ଦ୍ୱାରା ଏ ବହୁତ ଟେଷ୍ଟି ହେଇଥାଏ। ଆପଣ ଥରେ ମୋ ପ୍ରୋସେସ୍ରେ ଫଲୋ କରିକି ଆପଣ ଏମିତି କରନ୍ତୁ, ଦେଖିବେ ଆପଣ ବି ବହୁତ ଟେଷ୍ଟି ଲାଗିବ। ଏହାକୁ ଖୋଲା କରିକି ଆଉ 2ରୁ 3 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, ଗ୍ରେଭି ପୁରା ଏଇଠି ପୁରା ଠିକ୍ ଅଛି। ଏବେ ସେଥିରେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଉଛି। ଆପଣ ଚାହିଁଲେ ଆରୁ ଡ୍ରାଏ କରିପାରିବେ, ବଟ୍ ଏତିକି ଗ୍ରେଭି ହିଁ ଠିକ୍ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଢାବା ଷ୍ଟାଇଲ୍ ଚିକେନ୍ କରି ପ୍ରସ୍ତୁତ ହେଇଯାଇଛି। କେତେ ୟମି ଦେଖାଯାଉଛି। ଆପଣ ଏହାକୁ ଭାତ, ଡାଲି, ନାନ୍, ରୁଟି, ପୁରୀ ସବୁ ସହିତ ଆପଣ ଖାଇପାରିବେ। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିନେଇଛି। କେତେ ୟମି ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଯଦି ଆପଣଙ୍କୁ ମୋର ଏହି ଢାବା ଷ୍ଟାଇଲ୍ ଚିକେନ୍ କରି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି।